ବହୁଚର୍ଚ୍ଚିତ ମମିତା ମେହେର ହତ୍ୟା ଘଟଣାରେ ରାଷ୍ଟ୍ର ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରି ବିରୋଧୀମାନେ ସାରା ରାଜ୍ୟରେ ପ୍ରତିବାଦ କରୁଥିବା ବେଳେ ଆଜି ରଣପୁର ବ୍ଲକ ଘେରାଉ କରିଛି ରଣପୁର ବିଜେପି। ପୂର୍ବତନ ସମବାୟ ମନ୍ତ୍ରୀ ତଥା ବିଜେପି ବିଧାୟିକା ପ୍ରାର୍ଥିନୀ ସୁରମା ପାଢ଼ୀଙ୍କ ନେତୃତ୍ୱରେ ଶହ ଶହ ବିଜେପି କର୍ମୀ ଏବଂ ନେତାମାନେ ସ୍ଥାନୀୟ ବିଜେପି କାର୍ଯ୍ୟାଳୟଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ରଣପୁର ବ୍ଲକରେ ପହଞ୍ଚିଥିଲେ। ସେଠାରେ ବିଜେପି ଏକ ପ୍ରତିବାଦ ସଭା କରିବା ସହ ମୁଖ୍ୟମନ୍ତ୍ରୀ, ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ମନ୍ତ୍ରୀ ପ୍ରତାପ ଜେନା, ମନ୍ତ୍ରୀ ଅରୁଣ ସାହୁଙ୍କର କୁଶ ପୁତ୍ତଳିକା ଦାହ କରିଥିଲେ। ଏଥିରେ ନୟାଗଡ଼ ଜିଲ୍ଲା ସାଧାରଣ ସମ୍ପାଦକ ତାପସ ରଞ୍ଜନ ମାର୍ଥା, ପରେଶ ମିଶ୍ର ଏବଂ ଶତାଧିକ ବିଜେପି କର୍ମୀ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା।
ଇଏ ହେଇଯାଇଛି। ନାଇଁ, ମୁଁ ଅବାଗିଆ ଦେଖିବାକୁ।
ମୁଁ ତାପସ ରଞ୍ଜନ ମାର୍ଥା, ଭାରତୀୟ ଜନତା ପାର୍ଟି ନୟାଗଡ଼ ଜିଲ୍ଲା ସମ୍ପାଦକ ଅଛି। ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟିର ସମୀର ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ଆଜି ସାରା ଓଡ଼ିଶାର 314 ବ୍ଲକରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଏବଂ ଏଇ ମମିତା ମେହେର ଭଉଣୀର କେସ୍କୁ ସିବିଆଇକୁ ହସ୍ତାନ୍ତର କରିବା ପାଇଁ ସାରା ଓଡ଼ିଶାର ପ୍ରତ୍ୟେକ ବ୍ଲକରେ ଭାରତୀୟ ଜନତା ପାର୍ଟି ପ୍ରତିବାଦ ସଭା ଆୟୋଜନ କରିଛି ଏବଂ ସେଠାରେ ନବୀନ ପଟ୍ଟନାୟକ, ପ୍ରତାପ ଜେନା, ମନ୍ତ୍ରୀ ଅରୁଣ ସାହୁ ଓ ଦିବ୍ୟଶଙ୍କର ମିଶ୍ରଙ୍କ କୁଶ ପୁତ୍ତଳିକା ଦାହ କରିବାର କାର୍ଯ୍ୟକ୍ରମ ରଖିଛି। ଆମେ ମଧ୍ୟ ରଣପୁର ବ୍ଲକରେ ସେମାନଙ୍କର କୁଶ ପୁତ୍ତଳିକା ଦାହ କଲୁ। ଛୋଟ ଭଉଣୀ ମମିତା ମେହେର, ଯିଏକି ନିଜ ପରିବାର ପ୍ରତିପୋଷଣ କରିବା ପାଇଁ ଚାକିରି କରିକି ସ୍ୱପ୍ନ ଦେଖିଥିଲା, ତାର ସ୍ୱପ୍ନକୁ ଆଜି ହତ୍ୟା କରାଯାଇଛି। ସନସାଇନ୍ ସ୍କୁଲରେ ତାର ମାଲିକ ଗୋବିନ୍ଦ ସାହୁ ଯେଉଁ ଅନୈତିକ କାର୍ଯ୍ୟରେ ସମ୍ପୃକ୍ତ ଥିଲା, ତାହାର ପ୍ରମାଣ ଯେତେବେଳେ ମମିତା ମେହେର ଭଉଣୀ ହାତରେ ଲାଗିଯାଇଥିଲା, ତାକୁ ଚପେଇ ଦେବା ପାଇଁ ଅତି ବିଭତ୍ସ ଭାବରେ ଗୋବିନ୍ଦ ସାହୁ ହତ୍ୟା କଲା। ସେଇ ଗୋବିନ୍ଦ ସାହୁକୁ ପ୍ରତ୍ୟକ୍ଷ ଭାବରେ ବଞ୍ଚିତ କରିବା ପାଇଁ ସେ ଇଏରୁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ନିଜେ ପ୍ରେସରାଇଜ୍ କରିଥିଲେ। ତାର ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ସାରା ଓଡ଼ିଶାରେ ପ୍ରତିବାଦ ସଭା ଆୟୋଜନ କରିଛି ଏବଂ ଯେଉଁ ଯେଉଁ ଜାଗାକୁ ମନ୍ତ୍ରୀମାନେ ଯିବେ, ତାଙ୍କୁ ସେ କଳା ପତାକା ପ୍ରଦର୍ଶନ କରି ଭାରତୀୟ ଜନତା ପାର୍ଟି ବିରୋଧ କରିବ। ଆଜି ନବୀନ ପଟ୍ଟନାୟକ ଯେଉଁ କଳାହାଣ୍ଡି ଗ୍ରସ୍ତ କରିଛନ୍ତି, ଏ ଗୋଟେ ବିଭତ୍ସ ଘଟଣା କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ଏମାନେ ଗୋଟେ ଘଟଣା ଘଟିଯାଇଛି କଳାହାଣ୍ଡି ପାଇଁ ଯାହା ଅପମାନ, ତା ପରିବର୍ତ୍ତେ ନବୀନ ବାବୁ ସେଠାରେ ଯାଇକି ସ୍ମାର୍ଟ କାର୍ଡ଼ ବଣ୍ଟନ କରୁଛନ୍ତି, ଅତ୍ୟନ୍ତ କଦର୍ଯ୍ୟ କଥା କହିବାକୁ ଗଲେ।
ମୁଖ୍ୟମନ୍ତ୍ରୀ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଇସ୍ତଫା ପରିବର୍ତ୍ତେ, ତାଙ୍କୁ ଦଳରୁ ବହିଷ୍କାର କରିବା ପରିବର୍ତ୍ତେ ଆଜି ପୁଣି କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ମମିତା ଘଟଣାର ସତ୍ୟାସତ୍ୟ ଉନ୍ମୋଚନ ହେଇନାହିଁ, କିନ୍ତୁ ଗୋଟିଏ ପଟରେ ପଲିଟିକାଲ ଉଦ୍ଦେଶ୍ୟ ରଖି, ରାଜନୈତିକ ଉଦ୍ଦେଶ୍ୟ ରଖି ସ୍ମାର୍ଟ କାର୍ଡ଼ ବାଣ୍ଟିବା ପାଇଁ ଯାଇଛନ୍ତି। ଦୁଇଟି ଅର୍ଥ ଏଥିରେ। ସେ କହୁଛନ୍ତି ଯେ ମୋ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଯାହା କରିଛି ତାହା ଭୁଲ ନୁହେଁ। ଦ୍ୱିତୀୟରେ ମମିତା ମେହେର ଉପରେ ଯେଉଁ ଅତ୍ୟାଚାର ହେଇଛି, ଯେଉଁ ଶବକୁ ଯେଉଁ କାଟିକି ଗଡ଼ ଗଡ଼ କରି ଦିଆଯାଇଛି, ପୋତି ଦିଆଯାଇଛି, ତାହା ମଧ୍ୟ ଭୁଲ ନୁହେଁ, ଠିକ୍। ଏକଥା କହିବା ପାଇଁ ନବୀନ ବାବୁ ଆଜି ଯାଇଛନ୍ତି ଏବଂ ଆଜି ମଧ୍ୟ ତାଙ୍କ ସଭାରେ ସେ କହିଥିବେ, ଆପଣମାନେ ଖୁସି ତ? ତାଙ୍କର କିଛି ବୋଲକରା ଚାମଚା ଆମେ ଖୁସି କହିଥିବେ। ଧିକ୍କାର କରୁଛି ଆମେ, ଭାରତୀୟ ଜନତା ପାର୍ଟି ଏ କଥାକୁ ଧିକ୍କାର କରୁଛି ଏବଂ 314 ବ୍ଲକରେ ଆଜି ବ୍ଲକ ସାମ୍ନାରେ ତାଙ୍କର ବ୍ଲକ ପରିସର ଭିତରେ, ବ୍ଲକ ଘର ଭିତରେ ପଶି, ନବୀନ ସରକାରର ବ୍ଲକର ଘର ଭିତରେ ପଶି ଆଜି ନବୀନ ପଟ୍ଟନାୟକର, ଦିବ୍ୟଶଙ୍କର ମିଶ୍ରର ଏବଂ ଦାଗୀ ମନ୍ତ୍ରୀମାନଙ୍କର କୁଶପୁତ୍ତଳିକା ଦାହ କରିଛି। ଆମେ ଏଠି 4 ଜଣଙ୍କର କୁଶପୁତ୍ତଳିକା ଦାହ କଲୁ। ସେଥିରେ ପ୍ରତାପ ଜେନା ମଧ୍ୟ ଅଛନ୍ତି, ସେଥିରେ ମଧ୍ୟ ଅଛନ୍ତି ସେ ଅରୁଣ ସାହୁ, ପରୀ ଘଟଣାରେ ସମ୍ପୃକ୍ତ, ଟ୍ରିପୁଲ ମର୍ଡ଼ର ଘଟଣାରେ ସମ୍ପୃକ୍ତ, ମାହାଙ୍ଗା ଟ୍ରିପୁଲ ମର୍ଡ଼ର ଘଟଣାର ଦୋଷୀ ପ୍ରତାପ ଜେନା ଏବଂ ତା ସହିତ ମମିତା ମେହେର ହତ୍ୟା ଘଟଣାରେ ଯୌନ କେଳେଙ୍କାରୀରେ ସମ୍ପୃକ୍ତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ତେଣୁ ଆଜି ମୁଖ୍ୟମନ୍ତ୍ରୀ ଯେଉଁ ଓଡ଼ିଶାବାସୀଙ୍କ ସାମ୍ନାରେ ଯେଉଁ ତାଙ୍କର ଚେହେରା ଦେଖାଇବାକୁ ଯାଇଛନ୍ତି, ସେ ଚେହେରାର କଳା, ସେ ଚେହେରା ଉପରୁ ପର୍ଦ୍ଦା ଖୋଲିବା ପାଇଁ ଭାରତୀୟ ଜନତା ପାର୍ଟି ଆଜି ବ୍ଲକ ଘେରାଉ କରି କୁଶପୁତ୍ତଳିକା ଦାହ କାର୍ଯ୍ୟକ୍ରମ କରିଛି।
ରଣପୁର ସଦାଶିବଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।